ଯେକୌଣସି ଜିନିଷ ହଉ, ଯଦି ଆମେ ପ୍ରଥମ ଥର ତାକୁ କରିବା, ନିହାତି ଟିକେ ଭୁଲ ଭଟକାର ହେବ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ବି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଆଉ ନିହାତି ଆପଣମାନେ କମେଣ୍ଟରେ ମତାମତ ଦେଇକିନା ଯିବେ। ଆଜି ହେଉଛି ଜାନୁଆରୀ 26, ଆଉ କେଉଁମାନେ ଆଜି ସୋଲା ସିଝା ଆଉ ମଟର ସିଝା ମାଗିକିନା ଖାଇଛନ୍ତି, ନିହାତି ଜଣେଇବେ। ମୁଁ ବି ବହୁତ ଥର ମାଗିକିନା ଖାଇଛି, କିନ୍ତୁ ମାଗିଲା ପରେ ବି ମୋତେ ମିଳେନି। ଆଉ ସେଥିପାଇଁ ମୋର ଇଚ୍ଛା ହୁଏ, ମୁଁ ଏଇ ଦିନମାନଙ୍କରେ ଗୋଟେ ଛୋଟ ଛୁଆ ହେଇଯାଆନ୍ତି ଆଉ ସ୍କୁଲକୁ ଯାଆନ୍ତି, ମଟର ସିଝା ଆଉ ସୋଲା ସିଝା ଆରାମରେ ଖାଆନ୍ତି। ସକାଳୁ ସକାଳୁ ବଡ଼ ବାବୁଙ୍କୁ ମୁଁ କହିଲି, ଜାଣିଛ, ଆଜି ହେଉଛି ଜାନୁଆରୀ 26 ଆଉ ସବୁଠି ସବୁ ସ୍କୁଲ ମାନଙ୍କରେ ସୋଲା ସିଝା, ମଟର ସିଝା ହୁଏ ନା? ହଁ। ମୁଁ କହିଲି, ଯାଉନ ଟିକେ ମାଗିକି ଆଣିବ, ମୁଁ ଖାଇବି। କହୁଛନ୍ତି, ହେ। ମୁଁ କହିଲି, କ'ଣ ଯେ ଏଇ ଗୋଟେ ଛୋଟ କାମଟି ତୁମେ କରିପାରିବନି? ଯାଉନ ଟିକେ ମାଗିକି ଆଣିବ, ମୁଁ ଖାଇବି। ନା, ଘରେ ମ୍ୟାଗି ଅଛି, ତାକୁ ବନେଇ ଦିଅ ଆଉ ସୋଲା ସିଝା ଭାବିକିନା ଖାଇଦିଅ। ଏଇଟା କହିଲେ ଏଇଟା କ'ଣ କଥା? ଗଲା ବର୍ଷ ଜାନୁଆରୀ 26କୁ ମୁଁ ଆମ ଗାଁରେ ଥିଲି। ସତ କଥା କହୁଛି, ମୁଁ ବି ଏଇ ସୋଲା ସିଝା ଖାଇବି ବୋଲି ଆସିକି ରୋଡ଼ ଉପରେ ଛିଡ଼ା ହେଇଥିଲି। ଛୋଟ ଛୁଆଙ୍କୁ ମାଗିଲି, କିନ୍ତୁ ସେଥିରୁ ଦୁଇ ଜଣ ଦେଲେ, ବାକି ସମସ୍ତେ ଲୁଚେଇକିନା ନେଇ ପଳେଇଲେ। ତଥାପି କହିଲି, ମାନେ ଛୋଟ ଛୁଆ ତ, ଲାଞ୍ଚ ନଦେଲେ ସେମାନେ କ'ଣ ଦେବେ? ମୁଁ କହିଲି, 10 ଟଙ୍କା ଲେଖା ମୁଁ ତୁମକୁ ଦେବି, ତୁମେ ମୋତେ ସୋଲା ସିଝା ଆଉ ମଟର ସିଝା ଦେବ। କିନ୍ତୁ ଛୁଆ ଗୁଡ଼ା ଏତେ ହାରାମି, ସେ ଜମା ବି ମୋ କଥା ମାନିଲେନି, ସବୁ ଲୁଚେଇକି ଦୌଡ଼ିକି ପଳେଇଲେ। ଛୋଟବେଳେ ବହୁତ ଭଲ ଥିଲା। ସେତେବେଳେ ଆମକୁ ମଟର ସିଝା, ସୋଲା ସିଝା ଦେଉଥିଲେ, ଆମେ ଖାଉନଥିଲୁ। କିନ୍ତୁ ଏଇନେ ମାଗିଲେ ମଧ୍ୟ ମିଳୁନାହିଁ। ସେଇ ସୋଲା ସିଝା ଚକ୍କରରେ ଆଜି ମୁଁ ପନିରଟା କରୁଥିଲି, ପୁଣି ପ୍ରଥମ ଥର। ଜାଣିଛନ୍ତି କେମିତି କରିଥିଲି? ପୁରା ଘୋଡ଼ା ଲୁଣିଆ। ତା ସାଙ୍ଗକୁ ଟିକେ ଡାଲମାଟା କରିଥିଲି ବୋଲି ଆଜି ବଞ୍ଚିଗଲି, ନହେଲେ ନାହିଁ ଆଜି କ'ଣ ମୁଁ ବଞ୍ଚିଥାନ୍ତି? ମରୁ ମରୁ ମରିଥାନ୍ତି। ହି ହି। ଡାଲମାଟା ମୋତେ ବଞ୍ଚେଇ ଦେଲା। ରହୁଛି, ଦେଖା ହବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଟାଟା।